ଆମକୁ କହୁଛନ୍ତି ସବୁ କରିଦେମୁ, ଭୋଟ ଗଲା ପରେ ଇଏ ଆମକୁ ଅନେଇବାକୁ ବି ଥରେ ଆସୁନାହାନ୍ତି। କହୁଛନ୍ତି ହଁ, ସବୁ ତମକୁ ଦେମୁ, ଗରିବମାନଙ୍କୁ ସାହାଯ୍ୟ ଦେମୁ, କିନ୍ତୁ ଗରିବମାନଙ୍କର ସାହାଯ୍ୟ ବି ଯାହା ବି ଗଭର୍ଣ୍ଣମେଣ୍ଟ ଦେଉଛି ତାକୁ ବି ଖାଇ ଦେଉଛନ୍ତି। ଏସବୁ କରିକି ଆମେ ବହୁତ କଷ୍ଟରେ ଅଛି। ଏ ମହଲ୍ଲା ପଡ଼ୋଶୀ ସବୁ ଯେତେ ଲୋକ ଅଛନ୍ତି ବହୁତ କଷ୍ଟରେ ଅଛନ୍ତି।
ଆମ ଗାଁରେ ତ ଆଜି ପର୍ଯ୍ୟନ୍ତ କିଛି ଡେଭଲପମେଣ୍ଟ ହେଇନି, ଆଉ ଯାହା ବି ଆସୁଛି ସେ ବି ଆମକୁ ମିଳୁନି। ଡେଭଲପମେଣ୍ଟ ଯଦି ସରକାର ସେଠୁ ଇସ୍ୟୁ କରୁଛି, ସେ ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆପଣ ତ ଆସୁଛନ୍ତି, ଆପଣ ଦେଖିପାରିବେ, ଆମ ଡ୍ରେନ୍ ହଉ କିମ୍ବା ଆମର ଇନ୍ଦିରାବାସ ହଉ କିମ୍ବା ଆମର ଅନ୍ୟ କିଛି ବି ସଂସ୍ଥା ହଉ, ସେ ଗରିବ ଲୋକ ପାଖରେ ପହଞ୍ଚି ପାରୁନାହିଁ।
ମୋ ନାଁ ଶେଖ ନାସରୁଦ୍ଦିନ, ମୁରାଦି ମହଲ୍ଲା, ବିଞ୍ଝାରପୁର, ସୈଦପୁର। ଆମେ ଏଥର କଂଗ୍ରେସକୁ ସମର୍ଥନ କରୁଛନ୍ତି। ଏଥର କଂଗ୍ରେସ ଆସିଲେ ଆମର ଏଠି କାମ କାର୍ଯ୍ୟ ହେବ। କିନ୍ତୁ ଆଗରୁ ଆମେ ବହୁତ କଷ୍ଟରେ ଅଛନ୍ତି। ନାଡ଼ି ଫାଡ଼ି କିଛି ସାଫ ସୁତୁରା ଭଲ ମନ୍ଦ ସେ ସବୁ ଅଳିଆ କରିକି ରଖୁଛନ୍ତି। ଆମକୁ କହୁଛନ୍ତି ସବୁ କରିଦେମୁ, ଭୋଟ ଗଲା ପରେ ଇଏ ଆମକୁ ଅନେଇବାକୁ ବି ଥରେ ଆସୁନାହାନ୍ତି। କହୁଛନ୍ତି ହଁ, ସବୁ ତମକୁ ଦେମୁ, ଗରିବମାନଙ୍କୁ ସାହାଯ୍ୟ ଦେମୁ, କିନ୍ତୁ ଗରିବମାନଙ୍କର ସାହାଯ୍ୟ ବି ଯାହା ବି ଗଭର୍ଣ୍ଣମେଣ୍ଟ ଦେଉଛି ତାକୁ ବି ଖାଇ ଦେଉଛନ୍ତି। ଏସବୁ କରିକି ଆମେ ବହୁତ କଷ୍ଟରେ ଅଛି। ଏ ମହଲ୍ଲା ପଡ଼ୋଶୀ ସବୁ ଯେତେ ଲୋକ ଅଛନ୍ତି ବହୁତ କଷ୍ଟରେ ଅଛନ୍ତି। ଏଥର ଆମେ ଦେଖୁଛୁ ଯେ କଂଗ୍ରେସ ଆସିଲେ ଆମ ପାଇଁ ନିଶ୍ଚୟ କିଛି ନା କିଛି କାମ କରିବେ।
ଆପଣଙ୍କ ଜିଲ୍ଲାରେ କେତେ ଡେଭଲପ?
କିଛି ଡେଭଲପମେଣ୍ଟ ନାହିଁ, ଖାଲି ହାଁ ହାଁ କରିଦେଇକି ଭୋଟ ନେଇକି ପଳେଇ ଯାଉଛନ୍ତି।
ମୋ ନାଁ ସିରାଜ ଖାନ, ଆଉ ଆମ ଘର ସୈଦପୁର ପଞ୍ଚାୟତ ହୋସେନି ମହିଳା। ଆମେ ଏଠି କଂଗ୍ରେସ ପାର୍ଟି ପ୍ରାର୍ଥୀ ଆସିଛନ୍ତି ଏଠି। ଆମେ ଭାବୁଛୁ କି ଆମର କଂଗ୍ରେସ ପାର୍ଟି ହଉ, ଏଠି ଆସିଲେ ଆମର ଡେଭଲପମେଣ୍ଟ ହେବ। ତାପରେ ଆମର ଯେଉଁ ବିକାଶ ପାଇଁ କହୁଛନ୍ତି ସରକାର ମାନେ, ଯେଉଁ ଯୋଜନା ବାହାର କରୁଛନ୍ତି, ସେ ତ ଗରିବ ଲୋକ ପାଖରେ ପହଞ୍ଚୁନାହିଁ। ଯାହା ବି ଆସୁଛି ସେ ତାଙ୍କର ଯିଏ ତାଙ୍କର କର୍ମୀ ହଉ କିମ୍ବା ତାଙ୍କର ଯେଉଁ ନେତାମାନେ ଅଛନ୍ତି, ସେ ଖାଇ ଦେଉଛନ୍ତି, ଆଉ ଗରିବ ଲୋକଙ୍କର କିଛି ବିକାଶ ହଉନି। ଆମେ ଚାହୁଁଛୁ କଂଗ୍ରେସ ଆସିଲେ ଥରେ ସେ ଜିତିଲେ ଆମର ଗରିବ ଲୋକ ଆଉ ଆମ ହିନ୍ଦୁ ହଉ, ମୁସଲିମ ହଉ କି ଶିଖ ହଉ, ଇସାଇ ହଉ, କେହି ବି ହଉ, ତାଙ୍କର ସବୁଙ୍କର ଭଲ ହବ ଆଉ ଦେଶର ପ୍ରଗତି ବି ହବ। ଆମେ ଏତି ଚାହୁଁଛୁ, ଆଉ ଏଇ ଚାହିଁକି ଆମେ ଗୋଟେ କଂଗ୍ରେସ ପାର୍ଟିର ସଦସ୍ୟ ବୋଲି ଆମେ ଚେଷ୍ଟା କରିମୁ କି ଆମ କଂଗ୍ରେସ ପାର୍ଟି ଜିତୁ।
ଆଜ୍ଞା, ଯଦି ଆପଣଙ୍କ ଗାଁର ଡେଭଲପ କଥା କହିବା, କଣ ଆପଣଙ୍କ ଗାଁରେ ଡେଭଲପ?
ଆମ ଗାଁରେ କ'ଣ ଡେଭଲପମେଣ୍ଟ ହେଇଛି ମ୍ୟାଡ଼ାମ? ଆମ ଗାଁରେ ତ ଆଜି ପର୍ଯ୍ୟନ୍ତ କିଛି ଡେଭଲପମେଣ୍ଟ ହେଇନି, ଆଉ ଯାହା ବି ଆସୁଛି ସେ ବି ଆମକୁ ମିଳୁନି। ଡେଭଲପମେଣ୍ଟ ଯଦି ସରକାର ସେଠୁ ଇସ୍ୟୁ କରୁଛି, ସେ ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆପଣ ତ ଆସୁଛନ୍ତି, ଆପଣ ଦେଖିପାରିବେ, ଆମ ଡ୍ରେନ୍ ହଉ କିମ୍ବା ଆମର ଇନ୍ଦିରାବାସ ହଉ କିମ୍ବା ଆମର ଅନ୍ୟ କିଛି ବି ସଂସ୍ଥା ହଉ, ସେ ଗରିବ ଲୋକ ପାଖରେ ପହଞ୍ଚି ପାରୁନାହିଁ।